ପଲ୍ୟୁଟ୍ କେମିତି ହୁଏ ଆଉ ଆମେ ଏୟାର ପଲ୍ୟୁସନଟାକୁ ଡିକ୍ରିଜ୍ କେମିତି କରିବା? ଆମ ଏବେ ଗ୍ରୋଇଂ ପପୁଲେସନ୍ ସହ ଆମ ଡିମାଣ୍ଡ ବି ବଢ଼ୁଛି, ତ ଫ୍ୟାକ୍ଟ୍ରିର ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବି ବଢ଼ୁଛି। ତ ଫ୍ୟାକ୍ଟ୍ରିର ମ୍ୟାନୁଫ୍ୟାକ୍ଚରିଂ ସହ ତାର ହାର୍ମଫୁଲ୍ ଗ୍ୟାସ୍ ବି ବଢ଼ୁଛି ଆଉ ସେଇଟା ଏୟାର ସହ ମିକ୍ସ ହେଇକି ଆମ ଏୟାରଟାକୁ ହାର୍ମଫୁଲ୍ ବନେଇ ଦେଉଛି। And like hotel, building, house, school, ଏଇସବୁ ଯେଉଁ ରିସାଇକେବଲ୍ ଗାର୍ବେଜେସ୍ ଗୁଡ଼ାକ ସେଥିରୁ ବାହାରେ, ଆମେ ତାକୁ ରିସାଇକେଲ୍ ନ କରିକି ତାକୁ ଜଳେଇ ଦେଉ। ବଟ୍ ଆମେ ତାକୁ ଜଳେଇବା କଥା ନୁହଁ, ଆମେ ତାକୁ ରିସାଇକେଲ୍ କରିବା କଥା। ଆଣ୍ଡ ଆଜିକାଲି କାର୍ସ ସମସ୍ତେ ବହୁତ ୟୁଜ୍ କରୁଛନ୍ତି, ତ କାର୍ରୁ ବହୁତ ହାର୍ମଫୁଲ୍ ଗ୍ୟାସ୍ ବାହାରୁଛି। ଆଣ୍ଡ ଏବେ ଆଜିକାଲି ପୁଅର୍ ଫ୍ୟାମିଲି ମାନେ ଫାୟାର ଉଡ୍ ଷ୍ଟୋଭ୍ ସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଚୁଲି କହୁ। ଫାୟାର ଉଡ୍ରୁ ଆମର କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରେ ଆଣ୍ଡ ସେଇଟା ଏୟାର ସହ ମିକ୍ସ ହେଇକି ଆମ ଏୟାରଟାକୁ ଏକଦମ ହାର୍ମଫୁଲ୍ ବନେଇଦିଏ। ତ ଆମେ ଏୟାର ପଲ୍ୟୁସନଟାକୁ ପୁରା ଷ୍ଟପ୍ ତ କରିପାରିବାନି, ବଟ୍ ସମହାଉ ଡିକ୍ରିଜେସ୍ ଇଟ୍, ଯେଉଁଟା ଆମ ଦ୍ୱାରା ପସିବଲ୍। ଆମେ ସେଇ ସବୁ ମେଥଡ଼ ଲଗେଇକି ଏୟାର ପଲ୍ୟୁସନଟାକୁ ଡିକ୍ରିଜ୍ କରିପାରିବା। ଆମେ ଫ୍ୟାକ୍ଟ୍ରିର ସେଇ ଯେଉଁ ହାର୍ମଫୁଲ୍ ଗ୍ୟାସ୍ ତାକୁ ଫର୍ଟିଲାଇଜ୍ କରିକି କ୍ଲିନ୍ ଗ୍ୟାସ୍ ଗୁଡ଼ାକ ବାହାରକୁ ଛାଡ଼ିପାରିବା। ଆଣ୍ଡ ଦେନ୍ ଯେଉଁ ରିସାଇକେବଲ୍ ଗାର୍ବେଜେସ୍ ଗୁଡ଼ାକ ତାକୁ ଆମେ ନ ଜାଳିକି ରିସାଇକେଲ୍ କରିପାରିବା। ଆଣ୍ଡ ଦେନ୍ ଆମେ ଯେଉଁ ଫାୟାର ଉଡ୍ ଷ୍ଟୋଭ୍ ଆଉ ଫାୟାର ଉଡ୍ଟାକୁ ଫାୟାରକୁ ନ ଜାଳିକି ଆମେ ଗ୍ୟାସ୍ ଷ୍ଟୋଭ୍ ୟୁଜ୍ କରିପାରିବା, ଯେଉଁଥିରେ ହାର୍ମଫୁଲ୍ ଗ୍ୟାସ୍ ବାହାରିବନି। ଆଣ୍ଡ ଆମେ କାର୍ ଲେସ୍ ୟୁଜ୍ କରିବା। ଆଜିକାଲି ବହୁତ ଭେହିକଲ୍ସ ବାହାରିଲାଣି, ଲାଇକ୍ ମୋଟର ସାଇକେଲ୍ସ ବାହାରିଲାଣି ଆଣ୍ଡ ବହୁତ ଚାର୍ଜିଂ ଭେହିକଲ୍ସ ବାହାରିଲାଣି। ଆମେ ସେଇ ସବୁ ୟୁଜ୍ କଲେ ଆମେ କିଛି ମାତ୍ରାରେ ସେଇ ଯେଉଁ ଏୟାର ପଲ୍ୟୁସନଟାକୁ ଡିକ୍ରିଜ୍ କରିପାରିବା।
କୋଉ ସ୍କୁଲରେ ଆସିଥିଲ ତମେ?
କଳିଙ୍ଗ lotus central academy.
ତମ ନାଁ କ'ଣ?
ଶ୍ୱେତଲିପ୍ସା ପଟ୍ଟନାୟକ।
ଧନ୍ୟବାଦ, ଆମକୁ ବହୁତ ଭଲ ଭାବରେ ବୁଝେଇଛ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।